ମହାପ୍ରଭୁଙ୍କ ଅପାର କରୁଣାରୁ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। ଏ ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସହରର ମଣ୍ଡଳ ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରାଯିବା ସହ ସ୍ଥାନୀୟ ବାଣ୍ଠିଆ ଜଗନ୍ନାଥ ମନ୍ଦିରଠାରେ ପୂଜା ଅର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମହାପ୍ରଭୁଙ୍କୁ ମହାଦୀପ ପ୍ରଦାନ ସହ ରସଗୋଲା ଭୋଗ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶ ଜଗନ୍ନାଥମୟ ହୋଇଥିଲା। କାର୍ଯ୍ୟକ୍ରମରେ ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ନବୀନ ଓଡ଼ିଶା ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶୋଭା ମହାପାତ୍ର, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ସୋନିଆ ମୁର୍ମୁ, ସ୍ୱାଗତିକା ବାରିକ, ଯୁବନେତା ସତ୍ୟରଞ୍ଜନ ଦାସ, ଶେଖ ଅନସାର, ଧୀରେନ ନାୟକ, ଅବଦୁଲ ସାକିର ଖାନ, ଜଗନ୍ନାଥ ମହାରଣା, ଶେଖ ରାଜୁ, ଅଶୋକ ଦାସ, ବାଦଲ ଦତ୍ତ, ଅଶୋକ ଆଢ଼ିଅ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। କରି କରାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ ଯାହା ବି ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କର ଇଚ୍ଛା କ୍ରମେ ହେଉଛି। ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଆଜି ପୁରୀ ବଡ଼ଦାଣ୍ଡ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଇଛି। ତା ସହିତ ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଆଜି ଚାହିଁ ବସିଛି ଜଗନ୍ନାଥ, ସେ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ କିପରି ଭାବରେ ହେଉଛି, ଲୋକମାନେ, ଭକ୍ତମାନେ କିପରି ଭାବରେ ସୁବିଧା ପାଇବେ। ଆପଣ ଜାଣି ରଖିବା ଦରକାର ଯେ ଦୀର୍ଘ 700 ବର୍ଷ ପରେ ଏଭଳି ବ୍ୟାପକ ପରିବର୍ତ୍ତନ, ଐତିହାସିକ ପରିବର୍ତ୍ତନ ହୋଇପାରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲକ୍ଷାଧିକ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ପୁରୀ ବଡ଼ ଠାକୁରଙ୍କ ଦର୍ଶନ ପାଇଁ, କିଭଳି ଭାବରେ ସୁନ୍ଦର ଭାବରେ ଆସିବେ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ, ସେଥିପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କରି ଇଚ୍ଛା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାମ ହାତକୁ ନେଇଥିଲେ, ସେ କାମ ସମ୍ପନ୍ନ ହେଇଛି। ଆଜି ଲୋକାର୍ପଣ ଉତ୍ସବ ଏବଂ ଏହାକୁ ଅତ୍ୟନ୍ତ ଆଧ୍ୟାତ୍ମିକ ବନାଇବା ପାଇଁ ଏ ଜାତିର ଠାକୁର ହେଉଛନ୍ତି ଆମ ଜଗନ୍ନାଥ, ଏ ଜାତିର ମାନ୍ୟତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ସେହି ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତରୁ, ମ୍ୟୁନିସିପାଲିଟିରୁ ଅର୍ପଣ ରଥ ବୁଲୁଥିଲା। ପ୍ରତ୍ୟେକ ପରିବାରରୁ ମୁଠିଏ ଅରୁଆ ଚାଉଳ, ଗୋଟେ ଗୋଟା ଗୁଆ କଲେକ୍ସନ୍ କରାଇ ଶ୍ରୀକ୍ଷେତ୍ରକୁ ପଠାଇଛି ପରିବାର ପ୍ରତି ଆଶୀର୍ବାଦ ପାଇଁ। ତା ସହିତ ଯେଉଁ ସେବାୟତ ଭାଇମାନେ ଆସିଥିଲେ, ସେମାନେ ମଧ୍ୟ ଆମକୁ ନିବେଦନ କରିଥିଲେ ଯେ ଆଜି ଯେଉଁ ଉତ୍ସବ ଅଛି, ଆମେ ସମସ୍ତେ ଶାକାନ୍ନ ଭୋଜନ କରିବା ଏବଂ ସନ୍ଧ୍ୟାବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଜାଳିବା, ଏ ପରିବାର ମଙ୍ଗଳ ପାଇଁ, ଆମ ଅଞ୍ଚଳ ମଙ୍ଗଳ ପାଇଁ। ଆଜି ଏହି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମେ ଏ 400 ବର୍ଷ ପୁରୁଣା ଏ ଜଗନ୍ନାଥ ମନ୍ଦିର ଆମେ ସମସ୍ତେ ଉପସ୍ଥିତ ହୋଇଛୁ। ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ ଆମ ଅଞ୍ଚଳ ଉନ୍ନତି ପାଇଁ, ଆମ ଅଞ୍ଚଳର ସମସ୍ତଙ୍କ ମଙ୍ଗଳ ପାଇଁ, ତା ସହିତ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁ ଓଡ଼ିଶା ସରକାରଙ୍କ ପ୍ରୟାସ ଅଛି, ଆମେ ସମସ୍ତେ ସେ ଯୋଗଦାନ ଦେବା। ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ, ମ୍ୟୁନିସିପାଲିଟି ସ୍ତରରୁ ବିଭିନ୍ନ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପରିଦର୍ଶନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନେବ। ତ ସମଗ୍ର ଏ ଓଡ଼ିଆ ଜାତି ଜାଣିବା ଦରକାର ଯେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଇଛି, କ'ଣ ସୁବିଧା ହେଇଛି।
ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କେହି କରିନଥାନ୍ତି, ଜଗନ୍ନାଥ ତାକୁ ନିଜେ କରେଇଥାନ୍ତି। ଏସବୁ କାର୍ଯ୍ୟକ୍ରମ ଜଗନ୍ନାଥ ନିଜେ କରାଉଛନ୍ତି। ଆମେ ଜଗନ୍ନାଥଙ୍କର ବିନା ଅନୁମତିରେ ଗୋଟିଏ ପତ୍ରଟିଏ ବି ହଲେ ନାହିଁ। ଆଉ ଏଠି କେହି କିଛି କରୁନାହାନ୍ତି। ଏଠି ସିଏ ସବୁ ଆଣିକି ଲୋକଙ୍କୁ ଠିଆ କରାଉଛନ୍ତି, ସିଏ ଆଣିକି ଦୀପ ଜଳା କରାଉଛନ୍ତି, ସିଏ ଆଣିକି ତାଙ୍କ କାମ ସିଏ ଆଗକୁ ନେଉଛନ୍ତି। ଆଉ ଆପଣ ଲକ୍ଷ୍ୟ କରନ୍ତୁ, 4.5 କୋଟି ଲୋକଙ୍କର, ଓଡ଼ିଶାବାସୀଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆପଣ ଯେକୌଣସି ଘରକୁ ପଶିଯାଆନ୍ତୁ, ତାଙ୍କ ଠାକୁର ଘରେ ଆପଣ ଦେଖିବେ ଜଗନ୍ନାଥଙ୍କର ମୂର୍ତ୍ତି ସୁନିଶ୍ଚିତ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ସୁନିଶ୍ଚିତ ପୂଜା ପାଉଛି। ଏଠି ସମସ୍ତ ସୁଖ ଦୁଃଖର ସାହାରା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଗତିପଥକୁ ସେ ମଧୁର କରିଥାନ୍ତି, ସୁଦୂର କରିଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ତାହା ପୁରୀଠାରେ ଜଗନ୍ନାଥଙ୍କର ପ୍ରକଳ୍ପର ଯଜ୍ଞ ହେଉଛି, ପୁଣ୍ୟଯଜ୍ଞ, ମହାଯଜ୍ଞ ହେଉଛି। ଏଠି ମଧ୍ୟ ଜଗନ୍ନାଥଙ୍କର ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ସେମାନେ ପୁରୀ ଯାଇପାରିନାହାନ୍ତି ସତ, କିନ୍ତୁ ଏଠୁ ତାଙ୍କର ଭଗବାନଙ୍କୁ ଏଇଠି ରହି ମଧ୍ୟ ଜଣାଣ କରୁଛନ୍ତି। ଆମର ବିଧାୟକ, ବାଲେଶ୍ୱରର ବିଧାୟକ, ସିଏ ହେଉଛନ୍ତି ଜଣେ ଜଗନ୍ନାଥ ପ୍ରିୟ ଲୋକ। ସିଏ ହେଉଛନ୍ତି ଜଣେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ। ସେ ସକାଳପୁର ଲାଗିଛନ୍ତି, ସବୁ ମନ୍ଦିରରେ ଯାଇକି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏଠି ଯେଉଁ ଆପଣ ମଣ୍ଡଳ ବଜାରରେ ଯେଉଁ ଭିଡ଼ ଦେଖୁଛନ୍ତି, ଏ ମଧ୍ୟ ସମସ୍ତେ ସେଇ ଜଗନ୍ନାଥଙ୍କ ପାଇଁ ଅଛନ୍ତି।
ଆଉ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଏଇ ମନ୍ଦିର ସାମ୍ନାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକତ୍ରିତ ହୋଇଛନ୍ତି। ବାଲେଶ୍ୱର ହେଉଛି ଏକ ଭାଇଚାରାର ସହର। ଆଜି ତାର ଭାଇଚାରାର ପରିଚୟ ମଧ୍ୟ ଦେଇଛି। ଆଜି ହିନ୍ଦୁ ବି ଆସିକି ଜଗନ୍ନାଥଙ୍କୁ ଡାକୁଛନ୍ତି, ମୁସଲମାନ ବି ଆସିକି ଜଗନ୍ନାଥଙ୍କୁ ଡାକୁଛନ୍ତି। ଆପଣମାନେ ମନେ ରଖିବା ଦରକାର, ଆପଣମାନଙ୍କର ମନେ ଥିବା ଦରକାର ଯେ ଭକ୍ତ ସାଲବେଗ ସିଏ ମଧ୍ୟ ଜଣେ ମୁସଲିମ ଥିଲେ। ଏଣୁ ଜଗନ୍ନାଥଙ୍କର ଭକ୍ତ ସମସ୍ତେ, ତାଙ୍କ ପାଖରେ କୌଣସି ଜାତି ଅଜାତି କିଛି ନାହିଁ। ସେ ହେଉଛନ୍ତି ସମସ୍ତଙ୍କର ଠାକୁର, ସିଏ ହେଉଛନ୍ତି ଭାବର ଠାକୁର।